ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଯେ ଯେ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଲା। ଇ ବୁଲିନୁ ନାଇନ ବୁଲି, ଇ ଧୁଲିନୁ ନାଇନ ଧୁଲି, ଅଜବ ରକମ ଲାଗ୍ସି ନ ଭାରତ ମାର ଲୀଲା, ଯେ ଯେ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଲା।
ଆଜ ଅଗଷ୍ଟ 1 ତାରିଖ ସମ୍ବଲପୁର ଦିନ ମାନୁଛନ୍ ସବୁଆଡ଼େ, ଏନ୍ତାକି ଓଡ଼ିଶାନୁ ବି ମାନୁଛନ୍, ପଶ୍ଚିମ ଓଡ଼ିଶାରେ ମାନୁଛନ୍, ଓଡ଼ିଶା ବାହାରେ ବି ମାନୁଛନ୍, ଦେଶ ବିଦେଶରେ ବି ମାନୁଛନ୍ ସମ୍ବଲପୁର ଦିନ। ଯେନ୍ମାନେ ପଶ୍ଚିମ ଓଡ଼ିଶାର ବାସୀମାନେ ଅଛନ୍, ସବୁଆଡ଼େ ସମ୍ବଲପୁର ଦିନ ମାନୁଛନ୍, ସମ୍ବଲପୁରୀ କପଡ଼ା ପିନ୍ଧିଛନ୍। ଆମର ସେ ଅଛନ୍ ପଦ୍ମଶ୍ରୀ ହଳଧର ନାଗ, ତାଙ୍କୁ ପଚରାମା କାଣା ରହିଛେ ସମ୍ବଲପୁର ଦିନକେ ନେଇକରି, ଆମକୁ ସେ କହିବେ ଏବଂ ତାଙ୍କର ମୁହଁରୁ ଗୋଟେ କବିତାଟେ ବି ଶୁଣମା। କାଣା କହିବେ ସାର୍, ଆଜି ସମ୍ବଲପୁର ଦିନ ସବୁଆଡ଼େ ମାନୁଛନ୍?
ଆଜ ସମ୍ବଲପୁରୀ ଦିନ ମାନୁଛନ୍ ସବୁଆଡ଼େ। ଆଜି ଏଇଟା 10 ମାଇଲ ସାରିକିରି ମୁଇଁ ଯାଉଛେ ଅତାବିରାକେ। ଆଜ ରେଭେନ୍ସା କଲେଜରେ ବି ମାନୁଛନ୍, କିନ୍ତୁ ଯାଇନି ହୁଏ, ଜଣେ ଲୋକ ସବୁଆଡ଼େ ଖେପି ନାଇଁ ହୁଏ, ସେଥିଲାଗି ତାହାକୁ ମନା କରିଦେଲି।
ଆଜିର ଦିନକେ କାଲେ ବାଛିକି ମାନିଛନ୍?
ଆଜିର ଦିନଟା ହଉଛେ ଆମର୍ ଭାଷାର ମୂଳ କଢ଼ୁଆଲ ଯିଏ ହଉଛନ୍ କବି ସତ୍ୟନାରାୟଣ ବହିଦାର, ଯିଏକି ଲେଖି ଯାଇଛନ୍, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଯେ ଯେ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଲା, ଇ ବୁଲିନୁ ନାଇନ ବୁଲି, ଇ ଧୁଲିନୁ ନାଇନ ଧୁଲି, ଅଜବ ରକମ ଲାଗ୍ସି ନ ଭାରତ ମାର ଲୀଲା, ଯେ ଯେ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଲା। ଏଥିର ରଚୟିତା ହଉଛନ୍, କବି ହଉଛନ୍ ସତ୍ୟନାରାୟଣ ବହିଦାର। ସେ ଭାଷା ସାହିତ୍ୟର କଢ଼ୁଆଲ। ତାକର ଆଜ ଜନ୍ମଦିନେ। ଆଉର୍ ଯେ କି ସମ୍ବଲପୁରୀ ଭାଷା ସାହିତ୍ୟ ସଙ୍ଗୀତ ଯେନ୍ଟା ଡାଲଖାଇ, ରସରକେଲି, ମାଇଲାଜଡ଼, ହଲିଆ ଗୀତ, ଢାପ, ଚାଙ୍ଗୁ, ଡଁଡ଼, ସୁହୁଦ୍ରା ହରଣ ଭିତରେ ସୀମିତ ରହିଯାଇଥିଲା, ତାହା ଯାହାକି ସେ ଭାଷା ଥି କବି ସୂର୍ଯ୍ୟ ବଳଦେବ ରଥ ଯେନ୍ତା ଲେଖିଛନ୍ କିଶୋର ଚନ୍ଦ୍ରାନନ ଚମ୍ପୁ, ହେନ୍ତା ଶ୍ରୀଧର ଚମ୍ପୁ ଲେଖିକରି ଦୁନିଆକେ ଦେଖାଇ ଦେଇଛନ୍ ଯେ ଆମର୍ ଭାଷାତେ ବି ଲେଖାଯାଇ ପାର୍ସି ଚମ୍ପୁ। ତାକର ଜନ୍ମଦିନ ଆଜ। ଆମର୍ ଭାଷା ବହୁତ ପ୍ରାଚୀନ, ପ୍ରାଚୀନ ଭାଷା। ଇ ଭାଷାର କେଭୁଁ ଜନ୍ମ ହେଲାନ ତାର ଠିକ୍ ଠିକାନା ନାଇଁନ। ଯୁଗ ଯୁଗ ଧରିକି ଭାଷା ଥିଲା ଯେ ତ୍ରେତୟା ଯୁଗ ଥିଲା କୋଶଲ, ଯେନ୍ଟାକି କୌଶଲ୍ୟାଙ୍କର ନଗଞ୍ଜିତ ରାଜାର ଦେଶ ଥିଲା। କୌଶଲ୍ୟାଙ୍କର ମା ଘର ଆର୍ ରାମ ମହାପ୍ରଭୁର ମାମୁଁ ଘର। ରାମ ମହାପ୍ରଭୁ ହଉଛନ୍ ଆମର ଭଞ୍ଜା। ସେଥିଲାଗି ଆମର ରାଜ୍ୟ କାଣା କରସୁଁ, ଭଞ୍ଜା ମାନକେ ଜୁହାର କରସୁଁ, ପାହାତିକରି ପାନି ପିଇସୁଁ। ଦୁସରା ରାଜ୍ୟ ଏଇଟା ନି କର। ମୁଇଁ ସାରା ଭାରତ ବୁଲୁଛେ, ଦିଲ୍ଲୀ, ବମ୍ବେ, ପୁନେ, ରେଙ୍ଗୁନ, ଡେରାଡୁନ, ଗୋଆ, ମାଡ୍ରାସ, ଗୁଜୁରାଟ, କେରଳ, ବଙ୍ଗାଲ, ସବୁଆଡ଼େ, ଭାରତ ବାହାରେ ବିଦେଶ ବି ଯାଉଛେ। କେନ୍ସି ଠାନେ ଭଞ୍ଜାକେ ଭଞ୍ଜା ମାନକେ ଥପଡ଼େଇ ନେସନ୍ ବି, ହେଲେ ଆମେ ନେଇ କରୁ, ଭଞ୍ଜାକେ ଜୁହାର କରସୁଁ, ପାହାଧିକରି ପାନି ପିଇସୁଁ।
ଆଜି ସମ୍ବଲପୁର ଦିନ ସବୁଆଡ଼େ ମାନୁଛନ୍, ଆପଣଙ୍କର ମନରେ ଗୋଟେ ଥିବା, କାଣା କହିବେ?
ମନ ଭିତରେ ମୁଇଁ କହିବାର୍ ଲାଗି ଯାଉଛେଁ, ଆଜି ଯେନ୍ ମନର ମୋର୍ ଭାବନାକେ ଯେନ୍ କବିର ଜୀବନ ଥାତେ ଥାତେ ପୂଜ୍ୟର ପୂଜା ଦେଇପାରୁଛନ୍ ଆଜି ପଶ୍ଚିମ ଓଡ଼ିଶାରେ, ସେଟା ବଡ଼ ଖୁସିର କଥା। ତାହାଙ୍କୁ ଶୁଭେଚ୍ଛା ଜଣାଉଛେଁ। ଆଇବା ଦିନକେ ଏନ୍ତା ତାକର ପାହା ଆଗତେ ଆଗକେ ବଢ଼ତି ହଉ, ଏଇଟା ଆମେ କାମନା କରୁଛେଁ, ମା ସମଲେଇ ଠାନେ ବିନତି କରୁଛେଁ।
ଆମର ଦର୍ଶକ ଆପଣଙ୍କୁ ଗୋଟେ ଗୀତଟେ ଶୁଣବାକେ ଚାହିଁବେ ସମ୍ବଲପୁରୀ ଆଜ ଦିନେ, ସମ୍ବଲପୁରୀ ଦିନ ଦିନେ।
ସମ୍ବଲପୁରେ ଉଭା ହେଲୁ ମା ସମଲେଇ ଗୋ, ସମ୍ବଲପୁରେ ଉଭା ହେଲୁ, ଗରବ ଗଞ୍ଜନି ବାନା ମା, ଗରବ ଗଞ୍ଜନି ବାନା, ଅଛୁ ତ ଉଡ଼େଇ ଗୋ, ସମ୍ବଲପୁରେ ଉଭା ହେଲୁ ମା ସମଲେଇ ଗୋ, ସମ୍ବଲପୁରେ ଉଭା ହେଲୁ। ଦହନା ମନ୍ଦାର ମାଲ ମା, ସେନ୍ଦୁରେ ତୁଇ ଗଲ ଗଲ, ହସୁଛୁ କେ ଖଲ ଖଲ ଗୋ, ହସୁଛୁ କେ ଖଲ ଖଲ, ତୋର ଜିଭକେ ଲମ୍ବେଇ ଗୋ, ସମ୍ବଲପୁରେ ଉଭା ହେଲୁ ମା ସମଲେଇ ଗୋ, ସମ୍ବଲପୁରେ ଉଭା ହେଲୁ। ତୁଇ ମା ରକ୍ଷଣୀ ଭକ୍ଷଣୀ ଗୋ, ଆଦିଶକ୍ତି ନାରାୟଣୀ, ସରସ୍ୱତୀ ଠାକୁରାଣୀ ମା, ସରସ୍ୱତୀ ଠାକୁରାଣୀ, ଲକ୍ଷ୍ମୀ ପଡ଼ି ଦେଇ ଗୋ ସମ୍ବଲପୁରେ ଉଭା ହେଲୁ। ମା ସମଲେଇ ଗୋ, ସମ୍ବଲପୁରେ ଉଭା ହେଲୁ, ସମ୍ବଲପୁରେ ଉଭା ହେଲୁ, ସମ୍ବଲପୁରେ ଉଭା ହେଲୁ।
କବି ଯାହା ଆମକୁ ସୂଚନା ଦେଲେ ସମ୍ବଲପୁରୀ ଦିନ, ଆର୍ ସେଥିର୍ଲାଗି ସେ କବିତା ବି ଗାଇଲେ, ଆମର ଦର୍ଶକମାନଙ୍କୁ ଶୁଣାଲେ, ଆର୍ ସମ୍ବଲପୁରୀ ଦିନର ଆଜ ମହତ୍ଵ କାଣା ବୋଲି ସେ ଆମକୁ କହିଲେ। ଧନ୍ୟବାଦ ଆପଣଙ୍କୁ। ବରଗଡ଼ନୁ ଦୀପକ ଶର୍ମା, OTV।